ଦୀର୍ଘ ବର୍ଷ ଶାସନ ଦେଖିଲେ, ଛାତ୍ର ନିର୍ବାଚନ ହେଉନି, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଇପାରୁନି, ଲିଙ୍ଗରାଜଙ୍କ ପାଖରେ ପୂଜା ହେଇପାରୁନି ଭଲରେ, ତଥା ଦାଦନମାନଙ୍କର ସୁଅ ଛୁଟୁଛି। ହେଲ୍ଥ ସେକ୍ଟରରେ ଏମକେସିଜିରେ ଲୋକଟି ପେସେଣ୍ଟ ପାଇବା ରହିବା ପାଇଁ ସୁଯୋଗ ନାହିଁ, ତାଙ୍କୁ ବାହାରକୁ ପଠାଯାଉଛି। ଏସ୍ସିବିରେ ଲୋକ ଲାଇନରେ ତଳେ ପଡ଼ିଥାଉଛନ୍ତି। ଖଣି ଖଦାନର ଅର୍ଥ ବାହାର ରାଜ୍ୟର ଲୋକମାନେ ଉପକୃତ ହେଉଛନ୍ତି। ଓଡ଼ିଆ ଯୁବକ ପାଠ ପଢ଼ିବା ଆଉ ନ ପାଠ ପଢ଼ିବା ପିଲା ସବୁ ବାହାରକୁ ଯାଉଛନ୍ତି। ଗଣତନ୍ତ୍ର ନାହିଁ, ମୁଖ୍ୟମନ୍ତ୍ରୀ ସ୍ଥାଣୁ ହେଇଗଲେଣି, ଆଉ ଜଣେ କିଏ ସରକାର ଚଳାଉଛି। ଦଳ ଭିତରେ ମନ୍ତ୍ରୀ ବିଧାୟକମାନେ କିଏ ଟେଣ୍ଟ ଭିଡ଼ୁଛି, କିଏ କନଷ୍ଟେବଳ ଡ୍ୟୁଟି କରୁଛି, କିଏ କାହାର ନିରବତା ଅଛନ୍ତି। ବିଧାୟକ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେ ୱାର୍ଡ ମେମ୍ବର ବି ହୁଅନ୍ତୁ, ସେମାନଙ୍କର କାହାର ଅଧିକାର ନାହିଁ। ଏଇଟା କି ଗଣତନ୍ତ୍ର? ଏ ଗଣତନ୍ତ୍ର ଆମକୁ ଦରକାର। ସେଥିପାଇଁ mission 2024 from Hinjili to Bhubaneswar 100 seat କମଳେ କମଳା।